2 ବର୍ଷ ପରେ ବସିଲା ପୁରୀ ଜିଲ୍ଲା ପରିଷଦର ବୈଠକ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶରେ ଦିଆଯାଇଥିବା ପ୍ରକଳ୍ପଗୁଡ଼ିକର ଅନୁମୋଦନ ଓ ସଂଶୋଧନ କରାଯାଇଥିଲା। ଜିଲ୍ଲାରେ କରାଯାଇଥିବା ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ, ସର୍ବଶିକ୍ଷା ଅଭିଯାନ, କୃଷି, ବିଦ୍ୟୁତ୍ ଯୋଗାଣ ବିଭାଗ ଆଦିର ଅନୁଦାନ ଓ ଖର୍ଚ୍ଚର ଆଲୋଚନା ହୋଇଥିଲା। ଅଧିକାରୀମାନେ ପ୍ରକଳ୍ପ ସ୍ଥାନକୁ ଯାଇ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ଜନପ୍ରତିନିଧି ଓ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରି କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଥିଲା। କୋଭିଡ କଟକଣା ଯୋଗୁଁ ପ୍ରାୟ 2 ବର୍ଷ ଧରି ବସିନଥିଲା ଜିଲ୍ଲା ପରିଷଦ ବୈଠକ।
ଜିଲ୍ଲା ପରିଷଦରେ ସୂଚନା ହେବ, କେନ୍ଦ୍ର ସରକାର ଯେଉଁ କରିଛନ୍ତି ଆକ୍ସନ୍ ପ୍ଲାନ୍ କରିବା ପାଇଁ, 5 ବର୍ଷିଆ ଆକ୍ସନ୍ ପ୍ଲାନ୍ ଯେଉଁଟା 15 ଫାଇନାନ୍ସ 14 ଫାଇନାନ୍ସର, ତାକୁ ମଧ୍ୟ ହେବ। ଆଉ ହେଲ୍ଥ ମିଶନ ଉପରେ ଆଲୋଚନା ହେଲା, କିପରି ଭାବରେ ଟୀକାକରଣଟାକୁ ସମ୍ପୂର୍ଣ୍ଣ କରାଯାଇପାରିବ ସେକୁ ମଧ୍ୟ କରାହେଲା। ଏବେ ଜିପି ଲେବୁଲ୍ ପର୍ଯ୍ୟନ୍ତ ହେଇଥିଲା, ଆଜି ନିଷ୍ପତ୍ତି ହେଲା ଆମେ ଜିପି ଲେବୁଲରୁ ଭିଲେଜ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ ଆକୁ ନିଆଯିବ।
ସପ୍ତମ ଜିଲ୍ଲା ପରିଷଦ ମିଟିଂ ବସିଥିଲା। ସେଥିରେ ଆମର ଅଲଗା ଅଲଗା ଏଜେଣ୍ଡା ଯାହା ରହୁଛି ଡେଭଲପମେଣ୍ଟ ରିଲେଟେଡ୍, ଯେମିତି ହର୍ଟିକଲଚର, ଏଗ୍ରିକଲଚର, ରୁରାଲ ଡେଭଲପମେଣ୍ଟ, ସବୁ ପ୍ରକାର ଏଜେଣ୍ଡା ଉପରେ ଡିସ୍କସନ୍ ହେଇଛି। ୟା ପରେ ଆମେ ଅଲଗା ଅଲଗା ଯେଉଁ ଷ୍ଟାଣ୍ଡିଂ କମିଟି ଆମର ରହୁଛି ଅଲଗା ଅଲଗା ଡିପାର୍ଟମେଣ୍ଟର, ସେଥିରେ ଡିଟେଲ ଡିସ୍କସନ୍ କରାଯିବ। और ୟା ପରେ ଆମର ଦିଶା ମିଟିଂ ଆମେ 3 PM ରଖିଛୁ।
ଯେଉଁ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଯେଉଁ ବିଭାଗରେ ଅଛନ୍ତି, ପାନୀୟ ଜଳ ବିଭାଗର ସେମାନଙ୍କୁ କୁହାଗଲା ଯେଉଁ ଯେଉଁ ସୋର୍ସରୁ ପାଣି ଆସୁଛି, ପାଣି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ ସେ ଅଧିକାରୀମାନଙ୍କୁ କୁହାଗଲା। ସେ ଅଧିକାରୀମାନେ ତାର ଯତ୍ନବାନ ହେଇକି ସେ କାମ କେମିତି ଲୋକଙ୍କ ପାଖରେ ସେ ପ୍ରୋଜେକ୍ଟ ଆମେ କେମିତି ସଫଳ ଭାବରେ ରୂପାନ୍ତରିତ ହେବ, ସେଥିପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ।
ଦେଖନ୍ତୁ, ଯାହା ଦେଖୁଛି ବହୁତ ପ୍ରୋଜେକ୍ଟ ଆସୁଛି, କିନ୍ତୁ ଯାହା ମୁଁ ଏଇ 25 ଦିନ ଭିତରେ ଷ୍ଟଡି କରିଛି, କିଛି କିଛି ଜିନିଷ, ଛୋଟ ଛୋଟ ଜିନିଷକୁ କେଉଁଠି ଜାଗା ଫାଇନାଲାଇଜ୍ ହେଇପାରୁନି, ତା ପାଇଁ କିଛି ପ୍ରୋଜେକ୍ଟ ପାଖାପାଖି 6 ମାସ, କେଉଁଟା ବର୍ଷେ, କେଉଁଟା 2 ବର୍ଷ ଧରି ପେଣ୍ଡିଂ ରହିଯାଇଛି। କେଉଁ କେଉଁ କାମ ହେଇଛି କିନ୍ତୁ ତା'ର ଲେଟ୍ ହେଉଛି ତା'ର ଆପ୍ରୁଭାଲ୍ ପାଇଁ, କେଉଁଟା ଟେଣ୍ଡର ହେଇପାରୁନାହିଁ ତା ପାଇଁ, ମାନେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି କିନ୍ତୁ ଟେଣ୍ଡର ହେଇପାରୁନି, ପ୍ରୋଜେକ୍ଟ ରହିଯାଇଛି, ଖାଲିରେ ରହିଯାଇଛି। ସେଇଗୁଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ମୁଁ କହୁଥିଲି, ଆମକୁ ପ୍ରଥମେ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ। ଯାହା ଆପ୍ରୁଭାଲ୍ ହେଉଛି ତାକୁ କେତେ ଜଲ୍ଦି କାମ ଷ୍ଟାର୍ଟ ହେଇକି କମ୍ପ୍ଲିସନ୍ କରିହେବ, ତାକୁ ଯଦି ଆମେ ତା'ର ଗୋଟିଏ ବାଟ ହେଲା, ମୁଁ ଦେଖୁଛି ଯାହା ଏଇ ମିଟିଂରେ ଦେଖିଲି, ଅଫିସିଆଲ୍ସମାନଙ୍କୁ ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ପଡ଼ିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।